ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର। ନୂଆ ଜନ୍ ଡିୟର ଟ୍ରାକ୍ଟର ଏବଂ ଟ୍ରାକ୍ଟର ଉପକରଣ ପାଇଁ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଯୋଗାଯୋଗ କରନ୍ତୁ କମଲ ଏଣ୍ଟରପ୍ରାଇଜେସ୍, ସିନ୍ଧୁ ଟାୟାର ପଛପଟ, ହାଟପଦା, ଜୟପୁର।
नाम क्या है?
दिनेश।
बारे में क्या?
विशाखा से आ रहे थे, टर्निंग पर चढ़ रहा था ट्रक वाला, उसके पीछे चार चक्का था, उसको बचाने के चक्कर में पलट गया।
कितना लीटर पेट्रोल था?
19,000।
19,000 लीटर। कहाँ से कहाँ जा रहा था ये?
विशाखापट्टनम से रायपुर।
रायपुर जा। कितना बजे हुआ ये?
ये सुबह 6:30 बजे।
उसके बाद क्या हुआ?
पुलिस एक घंटा बाद आई।
घंटा बाद। किसको फोन किया?
पहले निकले बाहर तो 100 नंबर लगाए, यहाँ 100 नंबर लगना नहीं था, 101 लगाए थे तो लगा फ़ोन, तो पुलिस वाले कहे फिर सेठ को फ़ोन करा, तो सेठ वो क्या थे बोले रुको बता रहे हैं।
और किसी को चोट फोट लगा कुछ?
किसी को नहीं।
किसी को भी? सर, आपका
ନା, ବାଲେଶ୍ୱର ଗିରି, ମୁଁ ଜୟପୁର ଟାଉନ୍ ଥାନାଧିକାରୀ ଅଛି। ଦେଖନ୍ତୁ, ଆମେ ଆଜି ସକାଳୁ ଇନଫର୍ମେସନ୍ ପାଇଥିଲୁ କି ଆମର ଘାଟି ଉପରେ ଗୋଟେ ପେଟ୍ରୋଲ ଟାଙ୍କି ଗାଡ଼ି ଆକ୍ସିଡେଣ୍ଟ ହେଇଛି ବୋଲିକିରି। ଆଉ ଆସିକି ଆମେ ଇମିଡ଼ିଏଟ୍ ସ୍ପଟ୍ରେ ପହଞ୍ଚିଥିଲୁ। ସ୍ପଟ୍ରେ ଆସିକି ଦେଖିଲା ବେଳକୁ ଟର୍ଣ୍ଣିଂ ଜାଗାରେ ସେ ଟାଙ୍କି ଗାଡ଼ିଟା ପଲଟି ମାରିଛି ଆଉ ସେଥିରୁ ତାମାନେ ବହୁତ ତେଲ ଲିକେଜ୍ ହେଉଛି। ତ ସେ ତେଲ ଗୁଡ଼ା ସବୁ ଡ୍ରେନ୍ରେ ବୋହୁଛି। ସେ ତେଲ ଗୁଡ଼ା ତାକୁ ପ୍ରିକସନ୍ ନେଇକରି ଆମେ ଦୁଇ ପଟ ଟ୍ରାଫିକ୍ଟା ବନ୍ଦ କରାହେଇଛି। ଆଉ ଆମର ଫାୟାର ବ୍ରିଗେଡ଼ ବି ପହଞ୍ଚି ସ୍ପଟ୍ରେ ଆସିକି ପହଞ୍ଚିଛନ୍ତି। ଦେଖୁଛୁ ଆମେ ଯେତେ ଶୀଘ୍ର ହେଇପାରିବ ଯଦି ସେଟାକୁ କ୍ରେନ୍ ଲଗେଇକି ଆମେ ତାକୁ ଚେଷ୍ଟା କରିବୁ। କ୍ରେନ୍ ମଗା ହେଇଛି, କ୍ରେନ୍ ଅନ୍ the ଅଛି। ଆସିଲେ ତାକୁ ଗାଡ଼ିଟାକୁ ସିଧା କଲା ପରେ ଯଦି ତେଲଟା ଲିକେଜ୍ଟା ବନ୍ଦ ହେଉଛି, ତାହେଲେ ତାପରେ ଆମେ ନେକ୍ସଟ ପ୍ରିକସନ୍ ନେବୁ। ଆଉ
କେତେ ଲିଟର ତେଲ ଥିଲା କ'ଣ ସାର୍?
ତେଲ ତ ବର୍ତ୍ତମାନ ଏଇଟା 2-3 ଘଣ୍ଟା ହେଲାଣି ତେଲ ଲିକେଜ୍ ହେଉଛି। ଲିକେଜ୍ ହେଇକିରି ସେଟା ଇଭାପୋରେଟ୍ ହେଇଯାଉଛି। ତ ତଥାପି ଆମେ ଫୋମ୍ ବି ମରା ହେଇଛି, ଫାୟାର ମାନେ ଦେଇଛନ୍ତି, ପ୍ରିକସନ୍ ନେଇଛନ୍ତି। ଦେଖିବା ସେଟା ସେ ଗାଡ଼ି ଆସିଲା ପରେ ଉଠେଇଲା ପରେ ଜଣାପଡ଼ିବ।
କେତେବେଳେ ଘଟିଥିଲା ସାର୍?
ଏଇଟା ଭୋର ଭୋର ଘଟିଲା ବୋଲିକି ଯାହା ଇନଫର୍ମେସନ୍ ଅଛି। ହଁ, ନିଶ୍ଚୟ ହେଇପାରିବ। ଯଦି ସେଥିପାଇଁ ଆମେ ସମସ୍ତଙ୍କୁ ମନା କରାହେଉଛି, ଗାଡ଼ି ଯେଉଁମାନେ ବାଇକ୍ରେ ଯାଉଛନ୍ତି ସମସ୍ତଙ୍କୁ ଷ୍ଟାର୍ଟ ବନ୍ଦ କରିକିରି ସାଇଡ଼୍ରେ ତାଙ୍କେ ଗଡ଼େଇ ଗଡ଼େଇକି ନେଉଛନ୍ତି। ଫୋର୍ ହ୍ୱିଲର୍ ଟୋଟାଲି ଛାଡ଼ୁନୁ। କୌଣସି ନିଆଁ ତାମାନେ ଯେଉଁ ଫାୟାର୍ ଜିନିଷକୁ ୟୁଜ୍ କରିବା ପାଇଁ ସମସ୍ତଙ୍କୁ ମନା କରାହେଇଛି। ଦେଖୁଛୁ, ଏ ଫାୟାର ଆମର ବି ଫୋମ୍ ଦେଇକିରି ତାକୁ ଇଏ କରାହେଇଛି।
କିଛି ଅସୁବିଧା ହେବ?
ସେଇଟା ଆକ୍ଚୁଆଲି ଏଇଟା ଇନହେବିଟେଣ୍ଟ ଏରିଆଟା, ଲୋକ ଏଠି ବସନ୍ତି, ସାଇଡ଼୍ରେ ବି ଗାଁ ଅଛି, ଟିକେ ଦୂର ଡିଷ୍ଟାନ୍ସରେ ଅଛି, ତ ସେମିତି କିଛି ଅସୁବିଧା ନାହିଁ। ତ ଦେଖୁଛୁ ଆମେ ଯେତେ ଦୂର ସମ୍ଭବ ତାକୁ ଇଏ କରିବା ପାଇଁ ଚେଷ୍ଟା କରୁଛୁ। ଆଉ।